ହ୍ୟାଲୋ ଫ୍ରେଣ୍ଡସ୍, ତୃପ୍ତିଙ୍କ ପାଖକୁ ଫେରିବା ପାଇଁ ଚାହୁଁଛନ୍ତି ବାବୁସାନ ମହାନ୍ତି। ଆଉ ତୃପ୍ତିଙ୍କୁ ବୁଝାଇବା ପାଇଁ ବାବୁସାନଙ୍କ ମାମୁଁ ରବି ମିଶ୍ର ତୃପ୍ତିଙ୍କ ଘରୁ ଯାଇଥିଲେ ଆଉ ତାଙ୍କୁ ବୁଝାସୁଝା କରି ସେଠାରୁ ଫେରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରକୃତି ମିଶ୍ରଙ୍କୁ ନେଇ ମଧ୍ୟରେ ବାବୁସାନ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାଗିଯାଇ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ତ ବାବୁସାନ ବର୍ତ୍ତମାନ ନିଜ ଘରକୁ ଫେରିଛନ୍ତି। ହେଲେ ତୃପ୍ତି ଓ ତାଙ୍କ ପୁଅ ବାବୁସାନଙ୍କ ଠାରୁ ତାଙ୍କ ଘରେ ରହିଛନ୍ତି। ତ ତୃପ୍ତି ଗତ ଦିନମାନଙ୍କରେ ସୋସିଆଲ ମିଡିଆରେ କହିଥିଲେ କି ଏଥର ସେ ବାବୁସାନଙ୍କୁ କେବେ ହେଲେ ମାଫ କରିବେ ନାହିଁ ଆଉ ବାବୁସାନଙ୍କ ଠାରୁ ନିଶ୍ଚିତ ଭାବରେ ଅଲଗା ହେବେ। ହେଲେ ବାବୁସାନଙ୍କ ଠାରୁ ସେ ଯଦି ଅଲଗା ହୁଅନ୍ତି, ତେବେ ବାବୁସାନଙ୍କୁ ହୋଇପାରେ ଜେଲ୍, କାରଣ ତୃପ୍ତି ବାବୁସାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ ଆପୋଷ ବୁଝାମଣା ହିଁ ଗୋଟିଏ ବାଟ ରହିଛି। ଯଦି ତୃପ୍ତି ଓ ବାବୁସାନଙ୍କ ମଧ୍ୟରେ ବୁଝାମଣା ହୋଇଥାଏ, ତାହେଲେ ବାବୁସାନଙ୍କର ଆଉ କିଛି ବି ହେଲେ ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ତୃପ୍ତିଙ୍କୁ ବୁଝାସୁଝା କରି ନିଜ ଘରକୁ ଫେରାଇ ଆଣିବା ପାଇଁ ଯାଇଥିଲେ ବାବୁସାନଙ୍କ ମାମୁଁ ରବି ମିଶ୍ର ଆଉ ସେଠାରୁ ଯାଇ ତୃପ୍ତିଙ୍କ ସହିତ କଥା ହୋଇଥିଲେ। ତ ଆପଣମାନେ ଜାଣିଥିବେ ରବି ମିଶ୍ରଙ୍କ ଭଲ ସମ୍ପର୍କ ରହିଛି ବାବୁସାନ ଓ ତୃପ୍ତିଙ୍କ ସହିତ। ଆଉ ଏହାଛଡ଼ା ରବି ମିଶ୍ରଙ୍କୁ ଆପଣମାନେ ବାବୁସାନଙ୍କ ସହିତ ଚେନ୍ନାଇରେ ଦେଖିଥିବେ। ସେ ବାବୁସାନଙ୍କୁ ଚେନ୍ନାଇରୁ ଆଣିବା ପାଇଁ ଯାଇଥିଲେ ରବି ମିଶ୍ର। ତ ବର୍ତ୍ତମାନ ତୃପ୍ତି ଘରକୁ ଯାଇଛନ୍ତି ଆଉ ତାଙ୍କୁ ବୁଝାସୁଝା କରିଛନ୍ତି। କିନ୍ତୁ ତୃପ୍ତି କହିଛନ୍ତି ଅପେକ୍ଷା, ୱେଟ୍ ଆଣ୍ଡ ୱାଚ୍, ଅପେକ୍ଷା କରନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେବ। ମୋତେ ବହୁତ ବଡ଼ ଦୁଃଖ ଓ କଷ୍ଟ ହୋଇଛି, ମୋତେ ଆଉ ଏହି କଷ୍ଟରୁ ମୋତେ ରିକଭର କରିବା ପାଇଁ ସମୟ ଲାଗିବ। ମୁଁ ସେଥିପାଇଁ ଅପେକ୍ଷା କରିଛି ଆଉ ତମେ ମଧ୍ୟ ଅପେକ୍ଷା କରନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି।